Guys, good morning. My name is Khushi and welcome back to my channel My Lifestyle Diary କୁ। I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ। ଏବେ ମର୍ଣ୍ଣିଂ 8ଟା ବାଜିଛି। ମୋର ପାଖାପାଖି ଘର କାମ ସବୁ ସରିଗଲାଣି। ତ ଏବେ ଯିବା ଆମେ କିଚେନ୍, ଆଉ କିଚେନ୍ରେ ବନେଇବା କିଛି ଖାଇବା ବନେଇବି। ଗୋଟେ ମସଲା ଆଳୁ ପୁରୀ ବନେଇବି। ତ ଆପଣଙ୍କୁ ସେଇଟା ମୁଁ ଦେଖେଇବି, ସେୟାର କରିବି ଆପଣଙ୍କ ସହିତ। ଆଉ ତାପରେ ମୋର କିଛି କାମ ଅଛି, ଆଜି ବାହାରକୁ ଯିବାର ଅଛି ସଣ୍ଡେରେ। ତ ସଣ୍ଡେରେ ସେମିତି କିଛି ସ୍ପେଶାଲ ନାହିଁ। ତ ଚାଲନ୍ତୁ ଏବେ ଯିବା କିଚେନ୍, ଆଉ କିଚେନ୍ରେ ଆମେ ତିଆରି କରିବା।
ତ ଫ୍ରେଣ୍ଡସ୍, ଏଠି ମସଲା ଆଳୁ ପୁରୀ ବନେଇବା ପାଇଁ ମୁଁ ଏଠି କିଛି ଅଟା ନେଇଛି ଗୋଟେ ବାଉଲରେ। ତାପରେ ଏଠି ସିଝା ଆଳୁ କିଛି ନେଇଛି। ତାକୁ ସିଝେଇ ସାରିଲା ପରେ ମୁଁ ଏମିତି ତାକୁ ଚକଟି ନେଇଛି, ଠିକ୍ ଅଛି କି? ତାପରେ ଏଠି ଆମେ କ'ଣ କରିବା, ଆଳୁକୁ ଏ ଅଟା ଦେହରେ ଆମେ ଦେଇନେବା ସିଝା ଆଳୁକୁ। ତାପରେ ଆମେ ଏଠି ମୁଁ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ବି ଦେଇନେବା। ଧନିଆ ପତ୍ର ଦେଇସାରିଲା ପରେ ମୁଁ ଏବେ କ'ଣ କରିବି ନା ହଳଦୀ ଗୁଣ୍ଡ ଟିକେ ଦେଉଛି। ହଳଦୀ ଗୁଣ୍ଡ ଦେଇସାରିଲା ପରେ କିଛି ଲଙ୍କା ଗୁଣ୍ଡ ବି ଦେବି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଦେବି କିଛି ଜିରା, କଞ୍ଚା ଜିରା ମୁଁ ନେଇଛି ଏଠି। ଆପଣ ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ ଆପଣଙ୍କ ଫ୍ଲେଭର ହିସାବରେ। ଏ ଲୁଣ ଗୋଟେ କିଛି ନେଲି ସ୍ୱାଦ ଅନୁସାରେ। ତାପରେ ଏଠି 2 ଟେବଲ୍ ସ୍ପୁନ୍ ମୁଁ ଏଠି ଅଏଲ୍ ନେଉଛି। ତ ଏସବୁ ଆମେ ଭଲସେ ଆଡ଼୍ କରିସାରିଲା ପରେ ଏବେ ଆରାମସେ ଆମେ ହାତରେ ଆକୁ ଏବେ ସବୁ ମିକ୍ସ କରିନେବା। ତ ଏଠି ପାଣି ରଖିଛି, ମୁଁ ଗୋଟେ ବାଉଲରେ ପାଣି ନେଇଛି। ତ ଏବେ ପାଣି ଦେଇକି ଆମେ ଆକୁ ଏବେ ଭଲସେ ଚକଟି ନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଏଇଟା ଏମିତି ହେଇଯାଇଛି, ପୁରା ସଫ୍ଟ do ବନେଇ ନେଇଛି, ଦେଖିପାରୁଥିବେ ଆପଣମାନେ ଏଠି। ତ ଏବେ ଆମେ ଆକୁ ଛୋଟ ଛୋଟ ପୁରୀର ଗୁଳା ଟାଇପ୍ର ବନେଇ ନେବା। ଏଇ ଟାଇପ୍ର ବି କରିନେବେ। ଆପଣମାନେ ଚାହିଁଲେ ଆହୁରି ଛୋଟ ବି ବନେଇ ପାରିବେ, ବଟ୍ ମୋତେ ତ ବାହାରକୁ ଯିବାର ଥିଲା ନା, ତ ବଡ଼ ବଡ଼ କରିନେଇଛି। ତ ଆକୁ ଆମେ ଏବେ ଏଠି ଆରାମସେ ବେଲି ନେବା। ତ ଆପଣମାନେ ପ୍ଲିଜ୍ କମେଣ୍ଟ ଦେବେନି ମୋର ମାନେ ପୁରୀଟା ଗୋଲ ହେଇନି ବୋଲି। ମୋର ଜମା ରୁଟି କି ପୁରୀ ଜମା ଗୋଲ ହୁଏନି, ବହୁତ ଟ୍ରାଏ କରି ହୁଏନି ଜମା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଟ୍ରାଏ କଲା ପରେ ମୋର ଗୋଲ ହେଇଛି ଗୋଟେ ପୁରୀ। ତ ଏବେ ଆକୁ ଆମେ ଏଠି ଛାଣି ନେବା। ଅଏଲ୍ ଗରମ ବି ହେଇଯାଇଛି। ତ ଫ୍ରେଣ୍ଡସ୍, ବାକି ଗୁଡ଼ାକ ବି ଆମେ ଏମିତି ବେଲି ନେବା। ତ ବାକି ସବୁକୁ ବି ଛାଣିକି ରଖିନେବା ଆମେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ଆଳୁ ମସଲା ପୁରୀ ଏବେ ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ ଇଏ।
ତ ଫ୍ରେଣ୍ଡସ୍, ଏବେ ମୋର ବନେଇବା ସରିଲା। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଯଦି ଆପଣଙ୍କୁ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପୁଣି ଆସିବି ମୋ ନୂଆ ଭିଡ଼ିଓରେ। ବାଏ।